ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଲିପି ଆସିଗଲି ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଜି ମୁଁ ଦେଖନ୍ତୁ କେମିତି ଲାଗୁଛି ଆଉ ରେଡ଼ି ହେଇକି କୁଆଡ଼େ ଯାଉଛି, ଚାଲନ୍ତୁ ଯିବା ଦେଖିବା। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଯଦି ମୋତେ ସତରେ ଭଲ ପାଉଥିବେ। ଦେଖିବେ ନା? ଦେଖିବେ ନା? ଠିକ୍ ଅଛି, ଚାଲନ୍ତୁ ଯିବା। ବାଏ ବାଏ, ଆଗକୁ ମାଡ଼ି ଚାଲନ୍ତୁ।
ଦେଖନ୍ତୁ ଆଜ୍ଞା, ଆମେ ଘରୁ ବାହାରିକି ବରଗଡ଼ରେ ପହଞ୍ଚିଗଲୁ ଆଉ ମୁଁ ସେଠି ଗୋଟେ ସେଲ୍ଫି ନେଲି। ଇଏ ହେଉଛନ୍ତି ବରଗଡ଼ ଠାକୁର। ବରଗଡ଼ ଠାକୁର ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା ବରଗଡ଼ ଠାକୁର ଗଣେଶ? ଆଉ କେତେ ଉଞ୍ଚା ହେଇଛନ୍ତି ଜାଣୁଛନ୍ତି ନା? 61 ଫୁଟ ଗଣେଶ ଟୁ ହେଇଛନ୍ତି ଉଞ୍ଚା। ଆଉ ସେଠି ଗୋଟେ ଦେଖନ୍ତୁ, ତାଙ୍କୁ ରୂପାରେ ପିନ୍ଧେଇଛନ୍ତି।
ଆଉ ଦେଖନ୍ତୁ, ଏଇଠି ପ୍ରସାଦ ଦିଆହେଉଛି। ଆମେ ଟିକେ ନେଲୁ ଭୋଗ ଖାଇବାକୁ ପାଇବାକୁ। ସେ ଗୋଟେ ଆଣିଲେ, ମୁଁ ଗୋଟେ ଆଣିଲି, ମୁଁ ଆଉ ଗୋଟେ ଆଣିଲି। ମୋତେ ବହୁତ ଭଲ ଲାଗେ ଖେଚୁଡ଼ି, ମୋତେ ବହୁତ ପସନ୍ଦ ଖେଚୁଡ଼ି। ଆଉ ମୁଁ ଖେଚୁଡ଼ି ଆଣିଲି। ଆଉ ଆମେ କେତେ ଜାଗା ବୁଲୁଛୁ, ଆପଣମାନେ ଦେଖନ୍ତୁ। ଆଉ ଠାକୁର କେମିତି ଲାଗୁଛନ୍ତି ଆପଣଙ୍କୁ ଟିକେ କମେଣ୍ଟ ମଧ୍ୟ ନିଶ୍ଚିତ ଜଣେଇବେ। ଆଉ ତାଙ୍କର ମୋର ଦେଖନ୍ତୁ ସେଲ୍ଫି ନେଲୁ। ଲୋକ ଏତେ ଯେ ଗହଳି, ଆମେ ଫଟୋ ବି ଉଠେଇ ପାରୁନଥିଲୁ। ଦେଖନ୍ତୁ କ'ଣ ହେଉଛନ୍ତି ସବୁ, ପେଲା ଠେଲା ହେଇ ଆକାରାନ୍ଦେ, ଆମେ ପୁରା ହଇରାଣ ହେଇଗଲୁ। ଆଉ ଟିକେ ଦୂରକୁ ଯାଇ ଫଟୋ ଉଠେଇବୁ ତାଙ୍କର ମୋର। ଦେଖନ୍ତୁ, ସେଲ୍ଫି ନେଉଛୁ ଟିକେ। କେମିତି ଲାଗୁଛି ସେଲ୍ଫି? ମୁଁ ଭଲ ଦେଖାଯାଉଛି ନା ତାଙ୍କର ମୋର? ଆଉ ଟିକେ ଉଠେଇଲୁ। ଦେଖନ୍ତୁ ବରଗଡ଼, ଆମେ କେତେଟା, ମୋ ପୁଅ କହିଲେ, "ମାମା, ମୋର ବି ଉଠା।" ଆମେ କେତେଟା ବୁଲୁଛୁ। ଦେଖନ୍ତୁ, ବରଗଡ଼ ଗଣେଶ ମହୋତ୍ସବ 2025 ଚାଲିଛି, ତାଙ୍କର ପୂଜା, ଗଣେଶ ପୂଜା। ଆଉ ଦେଖନ୍ତୁ କେତେ ସାରା ଲୋକ ଆକ୍ରାନ୍ତ।
ବରଗଡ଼ରୁ ବାହାରିଗଲୁ ଆମେ ସମସ୍ତେ। ଦେଖନ୍ତୁ, ଏଇ ଲିଙ୍ଗରାଜ ମନ୍ଦିର, ଓଲ୍ଡ ଟାଉନ୍, ଆପଣ କେମିତି ଲାଗୁଛି ସେ ଭିଡ଼ିଓ ଦେଖନ୍ତୁ। ସେଠି ମାନେ ମେଲୋଡ଼ି ଚାଲିଛି। ଆଉ ଠାକୁରଙ୍କୁ ବି ଦେଖନ୍ତୁ କେମିତି ସୁନେଲି କଲର୍, ସୁନା କଲର୍ର ହେଇଛି। କେମିତି ଲାଗୁଛି ଆପଣଙ୍କୁ ଦେଖନ୍ତୁ। ୱାଓ, ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଲାଗୁଛି। ଆଉ ଠାକୁର ବି ମସ୍ତ ହେଇଛନ୍ତି। ଆମେ ପାଖକୁ ଯାଇକି ଫଟୋ ବି ଉଠେଇଛୁ। ଆପଣ ଦୁଇ ଚାରିଟା ଫଟୋ ବି ଦେଖନ୍ତୁ। ଆଉ ସେଠି ମେଲୋଡ଼ି ବି ଚାଲିଛି। ଦେଖନ୍ତୁ, ଏପଟେ ଠାକୁର ଦେଖନ୍ତୁ। ଆଉ ଆମେ ଦୁଇ ଚାରିଟା ଫଟୋ ଦେଖେଇବୁ। ଆପଣ କେମିତି କହିବେ, ଲାଗୁଛି ଭଲ ଲାଗୁଛି ନା ନାହିଁ? ତାପରେ ଆମେ ସେଠୁ ବାହାରିଲୁ ଷ୍ଟେସନ ବଜାର। ଦେଖନ୍ତୁ, ଏଇଟା କେମିତି ଲାଗୁଛି ଆପଣଙ୍କୁ? ଏଇଟା ହେଉଛି ଷ୍ଟେସନ ବଜାର। ଆମେ ଏଠିକି ବି ଗଲୁ, ଏଠି ବି ପ୍ରସାଦ ପାଇଲୁ। ଇଏ ଠାକୁର ହେଇଛନ୍ତି ଖଇ, ଚୁଡ଼ା ଆଉ ସେଉରେ ଠାକୁର ହେଇଛନ୍ତି। ଆପଣଙ୍କୁ କେମିତି ଲାଗୁଛି? ତାପରେ ବାହାରିଗଲୁ ଶହୀଦ ନଗର ୱିନ୍ କ୍ଲବ୍। ଶହୀଦ ନଗର ୱିନ୍ କ୍ଲବ୍ରେ ଆମେ ପହଞ୍ଚିଗଲୁ। ଏଇ ଠାକୁର ଦେଖନ୍ତୁ କେମିତି ଲାଗୁଛି। ତା ଉପରେ ହାତୀ ଉପରେ ବିରାଜମାନ କରିଛନ୍ତି ଭଗବାନ। ଆପଣଙ୍କୁ କେମିତି ଲାଗୁଛି? ଇଏ ତ ମୋତେ ବହୁତ ବଢ଼ିଆ ଲାଗିଲା। ଫିନିସିଂ ଦେଖନ୍ତୁ ଠାକୁରଙ୍କର କେତେ ସୁନ୍ଦର ହେଇଛି, ହାତୀ ଉପରେ ବିରାଜମାନ କରିଛନ୍ତି। ତାପରେ ଆମେ ବାହାରିଗଲୁ ଆଉ ଗୋଟେ ଜାଗାକୁ।
ଆମେ ପହଞ୍ଚିଗଲୁ ଶହୀଦ ନଗରରେ।
ତାପରେ ପହଞ୍ଚିଗଲୁ ଶହୀଦ ନଗର ଶହୀଦ କ୍ଲବ।
କେମିତି
ଆଉ ଦେଖନ୍ତୁ, ତାଙ୍କର ଏଣ୍ଟ୍ରିରୁ ଗୋଟେ ଶିବ ଠାକୁରଙ୍କର କେମିତି କରିଛନ୍ତି। ଆଉ ଏଇ କୋଉଥିରେ ଆପଣମାନେ ହେଇଛି ଜାଣିଛନ୍ତି? ସଢ଼େଇ ଆଉ ତାଳପତ୍ର। କେତେ ସୁନ୍ଦର ଭାବରେ ହେଇଛି। ତା ଭିତରେ ଠାକୁର ବି ବହୁତ ବଢ଼ିଆ ଲାଗୁଛନ୍ତି। ତା ଭିତରେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ସଢ଼େଇ ତାଳପତ୍ରରେ ତିଆରି ହେଇଛି। ଆଉ ଠାକୁର ଦେଖନ୍ତୁ ଦୋଳିରେ ଝୁଲୁଛନ୍ତି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ତାଳପତ୍ର କେମିତି ହେଇଛି ଆଉ ଆଦିବାସୀ ଲୋକଙ୍କର ଯେଉଁ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏତେ ଜାଗାରେ ମୁଁ ବୁଲିଲି, ସବୁ ଠାକୁର ତ ବହୁତ ବଡ଼, କାହାକୁ ତ କହିବାକୁ ପଡ଼ିବନି। ସବୁ ଜାଗାରେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି। ଆଉ ଏଠି ତ ବହୁତ ବଢ଼ିଆ ଲାଗିଲା। ଆଦିବାସୀ ଜିନିଷ ସବୁ ଲଗା ହେଇଛି, ଆଦିବାସୀରେ ହେଇଛି। ଆଉ ଠାକୁର ଦେଖନ୍ତୁ କେମିତି ଦୋଳିରେ ଝୁଲୁଛନ୍ତି। ଆଉ ଆମେ ଏବେ ସରିଲା ମୋର କିଛି ଫଟୋଗ୍ରାଫ ଦେଖନ୍ତୁ, ଆମେ ଯେଉଁ ଫଟୋ ଉଠେଇଥିଲୁ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଟିକେ ଭଲ ପାଇବା ଦେବେ। ଓକେ, ବାଏ। ଆପଣ ଫଟୋଗ୍ରାଫ କିଛି ଦେଖନ୍ତୁ। ବାଏ। ଦେଖନ୍ତୁ ସାଙ୍ଗମାନେ, ଠାକୁର କେମିତି ଦୋଳି ଖେଳୁଛନ୍ତି ଆଉ କେତେ ସାରା ଫଟୋ ତାଙ୍କର ମୋର ସେଲ୍ଫି। କେମିତି ଲାଗୁଛି ଗଣେଶ ଠାକୁରେ? ଆଉ ଆମେ ଯେଉଁଠି ଯେଉଁଠି ଯାଇଛୁ, ସବୁଠି ଗୋଟେ ଲେଖା ଫଟୋ ଉଠେଇଛୁ। ଆପଣଙ୍କୁ କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି ନା? ମୁଁ ତ ନିଶ୍ଚିତ ଜାଣିଥିଲି ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଛି ନା? ସତ କହିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ କେମିତି ଲାଗୁଛି ଆପଣଙ୍କୁ, ଭଲ ଲାଗୁଛି ନା ଖରାପ ଲାଗୁଛି? ଆଉ ଦେଖନ୍ତୁ, ଆମେ ମୋ ମା ପୁଅ, ଆମେ ସ୍ୱାମୀ ସ୍ତ୍ରୀ ସମସ୍ତେ, ମୋ ହଜବେଣ୍ଡ ୱାଇଫ୍ ଆଉ ମେରା ସନ୍, ମେରା ବଚ୍ଚା। ଦେଖନ୍ତୁ ସେ କେମିତି ଅନେଇଲେ, ଆମେ ସେଲ୍ଫି ନେଉଥିଲୁ। ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନା? ଓକେ, ଆପଣମାନେ ନିଶ୍ଚିନ୍ତ ଦେଖିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଏ ଫଟୋ ଗୋଟେ ଅଜବ ଫଟୋ। ଦେଖନ୍ତୁ, ସିଏ କିନ୍ତୁ ଅନେଇକି ଅନେଇଛନ୍ତି କେମିତିଆ। ଆଉ ଏଠି ଦୋଳି ଖେଳୁଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା। ଓକେ, ବାଏ। ଆପଣ ଗୁଡ୍ ନାଇଟ୍। ସମସ୍ତେ ବହୁତ ଭଲରେ ରୁହନ୍ତୁ। ବାଏ।